ଭାଷା ସାହିତ୍ୟର ଏଇ ଶିକ୍ଷଣ କାର୍ଯ୍ୟକ୍ରମକୁ ଆଜି ସମସ୍ତଙ୍କୁ ମୁଁ ସାଦର ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଆମର ଓଡ଼ିଆ ଭାଷା ସାହିତ୍ୟର ନବମ ଶ୍ରେଣୀର ସାହିତ୍ୟଧାରା ପୁସ୍ତକର ମାଟିର ମଣିଷ କବିତାଟିକୁ ଆଲୋଚନା କରିବା। ଏହା ତୁମର ଅନ୍ତିମ କବିତା। ଏହି କବିତା ମାଟିର ମଣିଷ କବିତାଟିକୁ ଆଲୋଚନା କରିବା, କବିତାଟିକୁ ଆବୃତ୍ତି କରିବା, ପାଠ କରିବା ଏବଂ ତା'ର ଭାବାର୍ଥକୁ ଜାଣିବା ଆଉ ତା ମଧ୍ୟରେ ଥିବା ଶବ୍ଦ ଗୁଡ଼ିକୁ ଅନୁଶୀଳନ କରିବା ଆଉ କବିଙ୍କ ବିଷୟରେ ମଧ୍ୟ କିଛି ଆଲୋଚନା କରିବା। ତେବେ ଏଇ ମାଟିର ମଣିଷ କବିତାଟିକୁ ଆମେ ଆଲୋଚନା କରିବା ପୂର୍ବରୁ ଜାଣିବା ଆମ ଭାଷା ସାହିତ୍ୟର ଗୁରୁତ୍ୱ କେତେ। ପିଲାମାନେ, ଆମେ ଭାଷା ସାହିତ୍ୟର ଗୁରୁତ୍ୱ କଥା ଯଦି ଆମେ ଆଲୋଚନା କରିବା ବା କହିବା, ସଂକ୍ଷେପରେ କହିଲେ ହେବ, ଆମର ମାତୃଭାଷା, ମାଆର ଭାଷା, ଗାଁର ଭାଷା, ଏହା ଆମ ଜୀବନର ଭାଷା। ଆମ ଜୀବନର ପରିଚିତି ମଧ୍ୟ ଏଇଥିରୁ ହିଁ ସୃଷ୍ଟି। ସଂକ୍ଷେପରେ କହିଲେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସହଜରେ ସାବଲୀଳ ଭାବରେ ଆମ ଜୀବନକୁ ପରିପ୍ରକାଶ କରୁଥିବା ଭାଷା ହେଉଛି ଏହି ମାତୃଭାଷା। ଏହାରି ମାଧ୍ୟମରେ ଆମେ ଆମର ଶ୍ରବଣ, କଥନ, ପଠନ ଓ ଲିଖନ ଦକ୍ଷତାକୁ ମଧ୍ୟ ସମାପ୍ତି କରେ। ତେଣୁ ଆଜି ସେହି ଭାଷା ସାହିତ୍ୟର ଗୁରୁତ୍ୱ ନିଶ୍ଚୟ ସମସ୍ତେ ଅନୁଭବ କରିପାରୁଥିବ। ଆମ ଓଡ଼ିଆ ଭାଷାର ଗାମ୍ଭୀର୍ଯ୍ୟ କେତେ, ଓଡ଼ିଆ ଭାଷା ସାହିତ୍ୟ ପଢ଼ିଲେ ଆମେ ନିଶ୍ଚୟ ଜାଣିବା, ଅନୁଭବ କରିବା। ପିଲାମାନେ, ତମେ ଆଉ ଗୋଟିଏ କଥା ବି ମନେ ରଖ, ଆମ ସରକାରଙ୍କର ଯୋଜନା ଅନୁସାରେ ଯଦି ଆମେ ଭାଷା ସାହିତ୍ୟରେ 90% ନମ୍ବର ରଖିପାରିବା, ତେବେ ଆମେ ମଧ୍ୟ ଫକୀରମୋହନ ବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହେବା। ତେଣୁ ଭାଷା ସାହିତ୍ୟକୁ ନିଶ୍ଚିତ ଭାବରେ ଆମେ ମନନଶୀଳ ହୋଇ ପାଠ କରିବା। ଏହାରି ଏଇ ପାଠ ମାଧ୍ୟମରେ ଆମେ ଭାଷା ସାହିତ୍ୟର ଅନେକ ବିଭାଗ ପଢ଼ୁଛେ। ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକା, ବ୍ୟାକରଣ ଏସବୁ ତୁମ ବହିରେ ରହିଛି ନା? ତାହେଲେ ଆମେ ଗଦ୍ୟ ତ ପଢ଼ୁଛେ, ପଦ୍ୟ କ'ଣ ପାଇଁ ପଢ଼ୁଛେ? ପଦ୍ୟର ଭାବ, ରସ, ତା'ର ସ୍ୱର, ଲୟ, ଛନ୍ଦ ଏଇସବୁକୁ ଅନୁଭବ କରିବା ଆଉ ଭଲ ଭାବରେ ତାକୁ ମନନ କରିବା। ସିଏ ଆମେ ତା'ର ଭାବକୁ ଗ୍ରହଣ କରିବା, ତା'ର ଆବେଗକୁ ବୁଝିବା, ତାହେଲେ ଆମର ପଦ୍ୟ ପଠନ ନିଶ୍ଚିତ ଭାବରେ ସଫଳ ହେବ। ଆଜି ଆମେ ମାଟିର ମଣିଷ କବିତା ପଢ଼ୁଥାଏ। କବି ହେଉଛନ୍ତି ଆମର ଉତ୍କଳର ଓଡ଼ିଆ ସାହିତ୍ୟର ଜଣେ ଖ୍ୟାତନାମା ଗାଥା କବି, କବି ରାଧାମୋହନ ଗଡ଼ନାୟକ। ସେ ଗାଥା କବି। ତାଙ୍କର ଜନ୍ମ ହୁଏ 1911 ମସିହା ଅଗଷ୍ଟ ମାସ 25 ତାରିଖରେ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ। ଗାଁ ମାଟିରେ ତାଙ୍କର ଜନ୍ମ। ପଲ୍ଲୀ ମାଟିର ଅନେକ ଅନୁଭୂତିକୁ ପାଥେୟ କରି ତାଙ୍କର ସାହିତ୍ୟ ରଚନା କରିବାରେ ସେ ସିଦ୍ଧହସ୍ତ ହୋଇଛନ୍ତି। ସେ ମୃତ୍ୟୁବରଣ କରିଛନ୍ତି 2000 ମସିହା ଫେବୃଆରୀ ମାସ 21 ତାରିଖ ଦିନ। ପିତାମାତାଙ୍କର ଚତୁର୍ଥ ସନ୍ତାନ ସେ ଥିଲେ। ପାଠରେ ସେତେ ମେଧାବୀ ନଥିଲେ ମଧ୍ୟ ପିଲାମାନେ, ତୁମେ ଜାଣି ଖୁସି ହେବ, ବିଦ୍ୟାଳୟ ସ୍ତରରୁ ତୁମରି ପରି ସେ ଯେତେବେଳେ କିଶୋର ବୟସରେ ଥିଲେ, ସେତେବେଳେ ମଧ୍ୟ ତାଙ୍କର କବିତା ସବୁ ପ୍ରକାଶିତ ହେଉଥିଲା। ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ସବୁ କବିତା ମାନ ପ୍ରକାଶିତ ହେଉଥିଲା। ତେଣୁ ସେ କେତେ ତାଙ୍କର କବିତ୍ୱ ପ୍ରତିଭା ଥିଲା। ପ୍ରଥମରେ ସେ ସ୍ୱଦେଶ ପ୍ରୀତି, ବିଭିନ୍ନ ପ୍ରକାର ପ୍ରାକୃତିକ କଥା କାହାଣୀକୁ ନେଇକି ତାଙ୍କର ପଦ୍ୟ ଆରମ୍ଭ କଲେ ଏବଂ ପଦ୍ୟ ତାଙ୍କର ରଚନା ହେଲା। ଏଇଠି ଆମେ ଜାଣିବା ତାଙ୍କୁ ଗାଥା କବି ହିସାବରେ କାହିଁକି କୁହାଯାଇଛି। ଆମେ ତ ସମସ୍ତେ ଅନେକ କବିଙ୍କର ଉପାଧି ଜାଣିଛେ। କିଏ କବିବର, କିଏ ସ୍ୱଭାବ କବି, କିଏ ବ୍ୟାସ କବି, କିଏ ବା କବି ସମ୍ରାଟ। ପୁଣି ଏଇ କବିଙ୍କର ଗୋଟିଏ ଉପାଧି ଗାଥା କବି। ଗାଥା କବିତା କ'ଣ ପିଲାମାନେ? ଯେଉଁ କବିତା ଗାୟନ କରାଯାଏ କିଛି ବିଷୟବସ୍ତୁ ତଥ୍ୟକୁ ନେଇକି, କିଛି କାହାଣୀ ପୌରାଣିକ ହେଉ, ଐତିହାସିକ ହେଉ ବା କୌଣସି ନିର୍ଦ୍ଦିଷ୍ଟ ବିଷୟକୁ ନେଇ ତାଙ୍କର ସବୁବେଳେ ପଦ୍ୟ ଗୁଡ଼ିକ କବିଙ୍କର ରଚନାରେ ସ୍ଥାନ ପାଇଥାଏ। ତେଣୁ ଇଏ ଜଣେ ସଫଳ ଗାଥା କବି। ଅନେକ ଗାଥା କବିତା ଆମେ ମଧ୍ୟ ଜାଣିଛେ, ପଢ଼ିଛେ। ଗୋଦାବରୀଶ ମିଶ୍ର ଆଉ ଗୋପବନ୍ଧୁଙ୍କର କୋଣାର୍କ, ଏଇସବୁ କାହାଣୀ ଭିତ୍ତିକ, ତଥ୍ୟ ଭିତ୍ତିକ, ବିଷୟ ଭିତ୍ତିକ କାବ୍ୟ କବିତା ଗୁଡ଼ିକୁ ଆମେ ଗାଥା କାବ୍ୟ ବା କବିତା କହୁଥାଏ। ତେବେ ଆମର ଏଇ ରାଧାମୋହନ ଗଡ଼ନାୟକ ଜଣେ ସଫଳ ଗାଥା କବି। ପିଲାମାନେ, ଏବେ ଆମେ କବିଙ୍କର ସାହିତ୍ୟ କୃତି ଗୁଡ଼ିକ ବିଷୟରେ ଅବଗତ ହେବା। କବି ଲେଖିଛନ୍ତି କାବ୍ୟ ନାୟିକା, ଉତ୍କଳିକା, କୈଶୋରିକା, ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର, ଦୀପଶିଖା, ଏତେ ଗୁଡ଼ିଏ କାବ୍ୟ କବିତା ସଂକଳନ ମଧ୍ୟରୁ ଆମର ଏଇ ମାଟିର ମଣିଷ କବିତାଟି ତାଙ୍କ କାବ୍ୟ ନାୟିକା ସଂକଳନରୁ ସଂଗୃହୀତ ହୋଇଛି। ସୂର୍ଯ୍ୟ ଓ ଅନ୍ଧକାର ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତୁମେ ଜାଣିଲେ ଖୁସି ହେବ, ଏହି ବରେଣ୍ୟ କବି ଆଜି ନାହାନ୍ତି ସତ, କିନ୍ତୁ ସେ ଉତ୍କଳ ରତ୍ନ ଉପାଧିରେ ମଧ୍ୟ ଭୂଷିତ ହୋଇଥିଲେ। ଭାରତର ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଥିଲେ। ଶାରଳା ପୁରସ୍କାର, ଅତିବଡ଼ି ପୁରସ୍କାର, ବିଷୁବ ପୁରସ୍କାର, ଅନେକ ପୁରସ୍କାର ତାଙ୍କୁ ଉତ୍କଳ ସାହିତ୍ୟ ସମ୍ମିଳନୀ ତରଫରୁ ଦିଆଯାଇଛି। ତାଙ୍କର କାବ୍ୟ କବିତା ଗୁଡ଼ିକରେ ଥିଲା ନିର୍ଭୀକତା, ସ୍ୱାଧୀନ ଚେତା ସେ ଥିଲେ ଏବଂ ସ୍ୱଦେଶ ପ୍ରୀତି ମଧ୍ୟ ଥିଲା। ତା ସହିତ ପଲ୍ଲୀ ମାଟିର ପ୍ରକୃତିର ଚିତ୍ରକୁ କବି କେବେ ଭୁଲି ପାରିନାହାନ୍ତି। କବି ଗାଁ ମାଟିରେ ଜନ୍ମ ହେଇଛନ୍ତି। ଗାଁର ସେଇ ସବୁଜ ଶସ୍ୟ କ୍ଷେତ୍ର, ସେଇ ପଲ୍ଲୀ ଭୂମିର ନିସର୍ଗ ପ୍ରାକୃତିକ ସୁଷମା, ସେଇ ନଈବନ୍ଧ, ପୋଖରୀ ତୁଠ, ଗାଈ ଗୋଠ, ସବୁଜ ଶସ୍ୟ କ୍ଷେତ୍ର, ଗାଁର ତାଳବଣ, ସବୁକିଛି ତାଙ୍କର ମନେ ପଡ଼ିଯାଏ କବିତାରେ ତାକୁ ଜୀବନ୍ତ ଭାବରେ ଗଢ଼ି ତୋଳିବାକୁ। ଆଜି ଆସ ଆମେ ସେଇ କବିତାଟି ପଢ଼ିବା। ଏଇ କବିତାଟି ଲେଖା ହେଲାଣି ଅନେକ ଦିନରୁ। କ'ଣ ସେତେବେଳେ ଥିଲା ଭାରତର ସାମାଜିକ ଅବସ୍ଥା? ସେତେବେଳେ ଭାରତ ପରାଧୀନ ଥିଲା। ଭାରତରେ ବିଦେଶୀ ଶାସନ ସହିତ ଶିଳ୍ପ ବିପ୍ଳବର ଉଦ୍ରେକ ଘଟିଥିଲା। ଶିଳ୍ପ ବିପ୍ଳବ ଫଳରେ ମଣିଷ ବିଭିନ୍ନ ପ୍ରକାର ଯନ୍ତ୍ରପାତିର ସଂସ୍ପର୍ଶରେ ଆସିଲା, ଯନ୍ତ୍ରପାତିର ବ୍ୟବହାର ଶିଖିଲା। ଯନ୍ତ୍ରର ବିକାଶ ଫଳରେ ସରଳ ମାନବ ତାର ମାଟି ମାଆକୁ ଛାଡ଼ି ସେ ଯନ୍ତ୍ରର ମୋହିନୀ ମାୟାରେ ମୋହିତ ହୋଇଯାଇଥିଲା। ସେଇ ମୋହିନୀ ମାୟାରୁ ପୁଣି କବି ତାକୁ ପ୍ରାକୃତିକ ପରିବେଶକୁ ଆଣିବା ପାଇଁ ଯନ୍ତ୍ରର ମମତାରୁ ତାକୁ ଓହରି ପ୍ରକୃତ ପ୍ରାକୃତିକ ଜୀବନ, ଗ୍ରାମ୍ୟ ଜୀବନ, ପଲ୍ଲୀ ଜୀବନ, ସରଳ ମାଟି ମାଆର କୋଳରେ ବଢ଼ୁଥିବା ଜୀବନକୁ ମନୁଷ୍ୟକୁ ମାଟି ମନସ୍କ କରାଇବା ପାଇଁ ସେ କବିତା ମାଧ୍ୟମରେ ଚେଷ୍ଟା କରିଛନ୍ତି। ସେ ମନୁଷ୍ୟକୁ ଉଦ୍ବୋଧନ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି, ହେ ମାଟିର ମଣିଷ, ତୁ ମାଟିରେ ହିଁ ତୋର ଜନ୍ମ, ମାଟିରେ ତୋର ସଫଳତା। ଏବଂ ମାଟିର ମଣିଷରେ ସେ ଗାଇଛନ୍ତି ମାଟି କିଭଳି ଭାବରେ ମନୁଷ୍ୟ ପାଇଁ ଉପଯୋଗୀ। ପିଲାମାନେ, ତମେ ସବୁ ଜାଣିଛ, ମାଟିର ଅନେକ କବିତା ଆମେ ଜାଣିଛେ, ଅନେକ କାବ୍ୟ କବିତା ପଢ଼ିଛେ। ମାଟି ହେଉଛି ମା, ମାଟିଠୁ ବଳି କିଛି ନାହିଁ। ଆମର ଏଇ ଶରୀର, ୟାକୁ କୁହାଯାଏ ମାଟିର କାୟା ବା ମାଟିର ଶରୀର। କାହିଁକି କୁହାଯାଏ ନା, ଯେଉଁ ପଞ୍ଚଭୂତ, ପାଞ୍ଚଟି ଜଡ଼ ପଦାର୍ଥକୁ ନେଇ ଆମର ଏ ଶରୀର ଗଢ଼ା। ଏ ସ୍ଥୂଳ ଶରୀର ଯାହା ସବୁ ଦେଖୁଛ, ଆମେ ସବୁ ପ୍ରତ୍ୟେକ ଜୀବର ଶରୀର ପାଞ୍ଚଟି ଜଡ଼ ପଦାର୍ଥ। ତାକୁ ତୁମେ ବଡ଼ ହେଲେ ଅଧିକ ଜାଣିବ, ପାଠ କଲେ ଜାଣିବ ମଧ୍ୟ। ପଞ୍ଚମହାଭୂତ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ଏ ଯେଉଁ କ୍ଷିତି ବା ମାଟି, ସିଏ ହେଉଛି ପଞ୍ଚମହାଭୂତର ପ୍ରଥମ ପଦାର୍ଥ। ସେଇ ମାଟିରେ ଆମର ଶରୀର ଗଠିତ। ସେଇ ମାଟି ଦ୍ୱାରା ଆମେ ପରିପାଳିତ ହେଉଥାଉ। ମାଟିରେ ଆମେ ଭୂମିଷ୍ଠ ହେଉ। ମାଟିର ଜଳ, ମାଟିର ବାୟୁ, ତାରି ଉପରେ ପ୍ରବାହିତ ହେଉଥିବା ବାୟୁ, ତାରି ମାଟିରେ ଫଳୁଥିବା ଶସ୍ୟର ଖାଦ୍ୟ ଖାଇ ଆମ ଜୀବନ ପରିପୁଷ୍ଟ ହୁଏ। ତେଣୁ ମାଟିକି ଛାଡ଼ି ଆମେ ରହିପାରିବା କେମିତି? ମାଟି ଆମର ମା ନିଶ୍ଚିତ ଭାବରେ। ସେଇ ମାଟି ଜୀବନର ମୂଲ୍ୟବୋଧ ଉପରେ ତାଙ୍କର କବିତାର ଭାବଧାରା ପରିପୁଷ୍ଟ ହୋଇଥାଏ, ଯାହା ଏହି କବିତାରେ ଉପଜୀବ୍ୟ ହୋଇଛି। ସାମ୍ପ୍ରତିକ ସମାଜରେ ମଣିଷ ସହରାଭିମୁଖୀ ହୋଇ ଯନ୍ତ୍ରର ମୋହିନୀ ମାୟାରେ ଗ୍ରାମ୍ୟ ସଭ୍ୟତା, ପଲ୍ଲୀ ମାଟିର ସବୁଜ ପଣତ ତଳୁ ଦୂରେଇ ଯାଇ ଯନ୍ତ୍ର ସଭ୍ୟତାର ଚକ୍ରବ୍ୟୁହରେ ପଡ଼ି ଧ୍ୱଂସ ପଥର ପଥିକ ସାଜିଛି। ତେଣୁ କବି ମାଟିର ମଣିଷକୁ ଯନ୍ତ୍ର ସଭ୍ୟତାର ଭୟାବହତାକୁ ସୂଚାଇବା ସହିତ ପଲ୍ଲୀ ପ୍ରକୃତିର ଜୟଗାନ କରିଛନ୍ତି ଏବଂ ତାକୁ ପଲ୍ଲୀକୁ ଫେରାଇ ଆଣିବା ପାଇଁ ପୁଣି ଥରେ ମାଟିର ମଣିଷକୁ ମାଟି ମନସ୍କ କରାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆମେ କବିତା ଆବୃତ୍ତି କଲେ ଜାଣିବା। ତେବେ କବି ଏଠି ମାଟିର ମଣିଷ ବୋଲି କାହାକୁ କହିଛନ୍ତି? ମାଟିରେ କୃଷି କରୁଥିବା, ମାଟିକୁ କର୍ଷଣ କରି ସୁନାର ଫସଲ ଫଳାଉଥିବା ସେଇ କୃଷକ, ସେଇ ଶ୍ରମଜୀବୀ, ସେଇ କୃଷକ ଆଉ ଶ୍ରମଜୀବୀମାନଙ୍କୁ କବି ଏଠି ମାଟିର ମଣିଷ ବୋଲି ଉପସ୍ଥାପନ କରିଛନ୍ତି କବିତାରେ। ତେଣୁ କବିତାର ଶୀର୍ଷକ ଆମେ ଜାଣିଲେ ମାଟିର ମଣିଷ। ସେଇ ଅବହେଳିତ ଆଉ ମାଟି ସହ କର୍ଷଣ କରି ମାଟିକୁ ନିଜର ମା ବୋଲି ତାର କର୍ତ୍ତବ୍ୟ ସମ୍ପାଦନ କରି ଯିଏ ମାଟିରେ ଦିନରାତି ଲାଗି ରହେ, ଯିଏ ମାଟିରେ ଜୀବନ ସାରା କଷ୍ଟ କରି ମାଟି ମାଆକୁ ସବୁଜରେ ପରିଣତ କରେ ଏବଂ ମାଟିରେ ବିବିଧ ପ୍ରକାର ସ୍ୱର୍ଣ୍ଣ ଶସ୍ୟ ରାଶିକୁ ଉତ୍ପାଦନ କରେ, ସେଇ ମାଟିର ମଣିଷ ପାଇଁ ଉତ୍ସର୍ଗୀକୃତ ହୋଇଥିବା ଏହି କବିତାଟିର ପ୍ରଥମ ପଦ ଆଶା ଆବୃତ୍ତି କରିବା, ଜାଣିବା ଏଥିରେ କବି କ'ଣ ପ୍ରଶ୍ନ କରିଛନ୍ତି, କ'ଣ ଆହ୍ୱାନ କରିଛନ୍ତି। କବିତାଟି ଟିକେ ଶୁଣିଲେ ତୁମେ ଜାଣିପାରିବ। ତୁମ ପାଖରେ ପୁସ୍ତକ ଥିବ ଏବଂ ମୋର ଆବୃତ୍ତିକୁ ତୁମେ ମଧ୍ୟ ଶ୍ରବଣ କର, ଜାଣିବ କ'ଣ ଏଥିରେ କବି କହିଛନ୍ତି। ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ଯନ୍ତ୍ର ତତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ। ଦେଖି ପାରୁନୁ କି ତୁରେ, ଦେଖି ପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ପିଲାମାନେ, ଏ ପ୍ରଥମ ପଦରେ କବି ପ୍ରଶ୍ନଟିଏ ଉପସ୍ଥାପନ କରିଛନ୍ତି। କବି କହିଛନ୍ତି, ହେ ମାଟିର ମଣିଷ, ଯନ୍ତ୍ର ଆଜି ତତେ କ'ଣ ମନ୍ତ୍ର ଦେଇଛି? କି ମନ୍ତ୍ରରେ ତୁ ମୋହିତ ହେଇଛୁ? ତୁ ଯନ୍ତ୍ର ପାଖକୁ କାହିଁକି ଏତେ ଟାଣି ହେଇଯାଉଛୁ? କାହିଁକି ଯନ୍ତ୍ର ପ୍ରତି ତୋର ଏତେ ଆକର୍ଷଣ? ମାଟି ମାଆକୁ ଛାଡ଼ି ତୁ ଯନ୍ତ୍ର ପାଖରେ ନିଜର ମଥାପାତି କ'ଣ ପାଇଁ ସେଠି ରହିଛୁ? ତୋର ଚିତ୍ତରେ, ତୋର ମୁଗ୍ଧ ଚିତ୍ତରେ ତୁ ଯଦି ତୋର ଚିତ୍ତ ଗହନରୁ, ହୃଦୟରୁ ଥରେ ଭାବିବୁ, ଚିନ୍ତା କରିବୁ, ତାହେଲେ ତୁ ଜାଣିପାରିବୁ ଏ ପଲ୍ଲୀ ପ୍ରକୃତି କେତେ ଉପକାରୀ ଆଉ ଯନ୍ତ୍ର ସଭ୍ୟତା କ'ଣ କରି ଆସୁଛି, କେମିତି ସେ ମାନବକୁ ଧୀରେ ଧୀରେ ଧ୍ୱଂସ ପଥ ଆଡ଼କୁ ଆଗେଇ ନେଉଛି। ପିଲାମାନେ, ତମେ ଜାଣ ଯେ କବି ଯନ୍ତ୍ରର ବିରୋଧାଭାସ କରୁନାହାନ୍ତି। ଆମେ ଆଜି ଯନ୍ତ୍ର ଯୁଗରେ ବଞ୍ଚିଛେ, ଯନ୍ତ୍ରକୁ ଛାଡ଼ି ଆମେ ରହିପାରିବା ନାହିଁ। କିନ୍ତୁ ଯନ୍ତ୍ରକୁ ବ୍ୟବହାର କରିବା ସହିତ ପ୍ରକୃତିକୁ ମଧ୍ୟ ଆମେ ଠିକ୍ ଭାବରେ ସନ୍ତୁଳିତ ରଖିବା। କାରଣ ଏ ପ୍ରାକୃତିକ ପରିବେଶ ଯଦି ନଷ୍ଟ ହୋଇଯାଏ, ପ୍ରଦୂଷିତ ହୋଇଯାଏ, ତାହେଲେ ଆମର ଜୀବନ ଧାରଣ ଅସମ୍ଭବ ହୋଇପଡ଼ିବ। ଜୀବଜନ୍ତୁ ଲୋପ ପାଇବେ, ମାନବ ସଭ୍ୟତା ଲୋପ ପାଇଯିବ। ବର୍ତ୍ତମାନ ସାରା ବିଶ୍ୱରେ ଏଇ କଥା ଏକ ଚିନ୍ତାର ବିଷୟ ହୋଇଛି, ଯାହା ଜାତିସଂଘ ବାର ବାର ଦେଶ ଦେଶମାନଙ୍କୁ ସତର୍କ କରିଦେଉଛି ଯେ ପ୍ରାକୃତିକ ପରିବେଶର ସୁରକ୍ଷା କରିବା ପାଇଁ ଆମେ ଯନ୍ତ୍ରପାତିର କମ୍ ବ୍ୟବହାର କରିବା ଏବଂ ଆମେ ପ୍ରକୃତି ଉପରେ ନିର୍ଭର କରିବା, ପ୍ରାକୃତିକ ପଦାର୍ଥକୁ ଉପଯୋଗ କରିବା ଏବଂ ଜୀବନରେ ପ୍ରାକୃତିକତାର ମୂଲ୍ୟବୋଧ ମଧ୍ୟ ବୁଝିବା। ତେଣୁ କବି କହୁଛନ୍ତି ମଧ୍ୟ ଠିକ୍ ସେଇ କଥା ଯେ ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ତୁମେ ଯଦି ଯନ୍ତ୍ରପାତି ବିଷୟରେ ଦେଖିବ, ତୁମେ ଦେଖିବ ଯେ ସେ ରୁଦ୍ର ଦାନବ ପରି। ରୁଦ୍ର ଅର୍ଥ ଭୟଙ୍କର, ଭୀଷଣ ଭୟାନକ ଶବ୍ଦ ସେ କରେ, ଭୀମ ଭୈରବ ରବ କରେ, ସେହିପରି ଶବ୍ଦ ମୁଖର କରୁଛି ସେ। ବାୟୁମଣ୍ଡଳକୁ ଅହରହ ବହ୍ନି ଶିଖା ଜଳୁଛି, ଅହରହ ଉତ୍ତପ୍ତ ଯନ୍ତ୍ରର ଯେଉଁ ଅନର୍ଗଳ ଧୂମସ୍ରୋତ ଆକାଶକୁ ବିସ୍ତାରିତ ହେଇଯାଉଛି। ମୌନ ନଭ ତାକୁ ସବୁ ନିଜ ଶରୀରରେ ଧାରଣ କରୁଛି ଆଉ ନଭମଣ୍ଡଳ, ଆକାଶମଣ୍ଡଳ ଧୂମାୟିତ ହେଇଯାଉଛି। ତେଣୁ ଯନ୍ତ୍ର ଗୁଡ଼ିକ ଦାନବ ପରି, ରାକ୍ଷସ ପରି, ଅସୁର ପରି ଭୟଙ୍କର ତାଙ୍କର ରୂପ। ବିରାଟ ବିରାଟ ଧାତବ ପଦାର୍ଥରେ ତିଆରି ହେଉଛି ଯନ୍ତ୍ର, ତେଣୁ ସେଗୁଡ଼ିକ ବହୁତ ବିରାଟ। ତେଣୁ ସେଇଗୁଡ଼ିକ ନିଶ୍ୱାସରେ, ଉଚ୍ଛ୍ୱାସରେ, ଦୀର୍ଘ ଶ୍ୱାସରେ ଅନର୍ଗଳ ଧୂମରାଶି ଛାଡ଼ୁଛନ୍ତି। ଏ ପ୍ରାକୃତିକ ପରିବେଶରେ ଯଦି ଏଇଭଳି ଧୂଆଁ ରାଶି ଆମର ପୃଥିବୀର ବାୟୁମଣ୍ଡଳକୁ ଆକ୍ରାନ୍ତ କରିବ, ପୁରାପୁରି ଛାଇଯିବ, ତାହେଲେ କ'ଣ ହେବ କହିଲେ? ଏ ଧୂଆଁରେ ଅଙ୍ଗାରକାମ୍ଳ, ବିଭିନ୍ନ ପ୍ରକାର ବିଷାକ୍ତ ବାଷ୍ପ ମିଶି ଆମର ବିଭିନ୍ନ ସ୍ୱାସ୍ଥ୍ୟହାନିର କାରଣ ଘଟୁଛି। ତେଣୁ କବି ମଧ୍ୟ କହୁଛନ୍ତି, ତୁମେ ପୃଥିବୀ ଆକାଶକୁ ଏଇ ଯେଉଁ ଭୀଷଣ ତାର ଗର୍ଜନ, ଗୁରୁଗମ୍ଭୀର ଗର୍ଜନ, ଭୀମ ଭୈରବ ରବରେ ସେ ପ୍ରକମ୍ପିତ କରୁଛି, ଶବ୍ଦ ମୁଖର କରୁଛି। ତେଣୁ ଶାନ୍ତ ପୃଥିବୀ ନଭମଣ୍ଡଳ ନିଶ୍ଚଳ ହେଇଯାଉଛି, ଆଉ କାର୍ଯ୍ୟକ୍ଷମ ହେଇପାରୁନି। ମାନବ ସଭ୍ୟତା ଧ୍ୱଂସ ଆଡ଼କୁ ଅଗ୍ରସର ହେଉଛି। ତେଣୁ କବି ଚେତାଇ ଦେଇଛନ୍ତି, ହେ ମାଟିର ମଣିଷ, ତୁ ପ୍ରିୟ ମାଟି ମାଆକୁ ଛାଡ଼ି ଯନ୍ତ୍ର ସର୍ବସ୍ୱ ହୋଇ ତୋର ଧ୍ୱଂସକୁ ଆମନ୍ତ୍ରଣ କରିବା ତୋର ଅଜ୍ଞାନତା ଅଟେ। ଏଇଠି ଶିକ୍ଷଣ ଫର୍ଦ୍ଦରେ ତୁମେ ଦେଖିରହ, ଗୋଟିଏ ଯନ୍ତ୍ରପାତିର କଳକାରଖାନାର ଚିତ୍ର ଦିଆଯାଇଛି। ଏଇ କଳକାରଖାନାରୁ କିଭଳି ଭାବରେ ଧୂଆଁ, ଅନର୍ଗଳ ଧୂଆଁ ସବୁ ବାହାରି ଆକାଶମଣ୍ଡଳକୁ ବିସ୍ତାରିତ ହେଉଛି। ଏଇ ଧୂମରେ ତୁମେ ନିଶ୍ଚୟ ଜାଣିପାରୁଥିବ କେତେ କ୍ଷତିକାରକ ବାଷ୍ପ ରହିଛି, ଯାହା ଆମର ଶରୀର ପାଇଁ କ୍ଷତିକାରକ। ଲୁହାର ଫୌଜ କହିଲେ କ'ଣ? ଲୁହାର ବଡ଼ ବଡ଼ ଯନ୍ତ୍ରପାତି ସବୁ, ଗୋଟିଏ ବଡ଼ ଯନ୍ତ୍ର, ତା ଚାରିପଟେ ସବୁ ଧାତବ ଯନ୍ତ୍ରପାତି ଗୁଡ଼ିଏ ଖଞ୍ଜା ହେଇଥାଏ। ସେଇଗୁଡ଼ିକୁ କବି କହୁଛନ୍ତି, ଇଏ ଲୁହାର ଫୌଜ ଧରି ଠିଆ ହେଇଛି। ଯିଏ ଯନ୍ତ୍ର ସେ ଦାନବ ପରି ରୂପ ତାର, ଆଉ ଲୁହାର ଫୌଜ ଧରି ସିଏ ଠିଆ ହେଇଛି। ସିଏ କ'ଣ କରୁଛି ନା ଆମର ଚାରିପଟେ ଘେରି ରହିଛି। ସିଏ ଗୋଟିଏ ରୁଦ୍ର ଦାନବ ପରି, ଅସୁର ପରି, ରାକ୍ଷସ ପରି ସେ ଘେରି ରହିଛି ଆଉ ଗର୍ଜି ଉଠୁଛି। ସେ ତାର ଭୀମ ଭୈରବ ରବରେ, ତାର ନିଶ୍ୱାସର ଧୂମରେ ମୌନ ନଭ ଏସବୁ ସହ୍ୟ କରି ନିଶ୍ଚଳ ହୋଇ ରହିଛି। ତେଣୁ ତୁ କ'ଣ ଦେଖିପାରୁନୁ? କବି ମାଟିର ମଣିଷକୁ କହୁଛନ୍ତି, ଏଇ କ୍ଷତିକାରକ କଥା ଗୁଡ଼ିକ ତୁ କ'ଣ ଜାଣିପାରୁନୁ, ଦେଖିପାରୁନୁ କି ତୁରେ? ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ? ତା ମୂଳରେ ଅହରହ ବହ୍ନି ଶିଖା ଜଳୁଛି। ତେଣୁ ତୋର ଜାଣିବା ଦରକାର ଯେ କଳକାରଖାନା ସତ ସିଏ କାର୍ଯ୍ୟକୁ ସହଜ କରୁଛନ୍ତି, ତା ସତ୍ତ୍ୱେ ଆମର କ୍ଷତି ମଧ୍ୟ କରୁଛନ୍ତି। ତେଣୁ ଆମେ ତାକୁ ଦେଖି ଚାହିଁ ବ୍ୟବହାର କଲେ ଭଲ ହେବ। ଏଇ କଥା କବି ମଣିଷକୁ ଚେତେଇ ଦେଉଛନ୍ତି। ମାଟିର ମଣିଷକୁ କହୁଛନ୍ତି, ତୁ ପ୍ରକୃତିକୁ ଭୁଲି ଯାଆନା, ପ୍ରକୃତି ତତେ ଅପେକ୍ଷା କରି ରହିଛି। ତୁ ପ୍ରକୃତିର ସନ୍ତାନ, ମାଟି ମାଆର ସନ୍ତାନ। ତେଣୁ ମାଟିରେ ତୋର କାମ ରହିବା, କର୍ତ୍ତବ୍ୟ କରିବା ଉଚିତ। ଏବେ ଆମେ ଦ୍ୱିତୀୟ ପଦକୁ ଯିବା। ମଳିନା ଏ ମାଟି ତୋହରି ମାଟି, ଜୀବନ ଧାତ୍ରୀ ତୋର, ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ମଳିନା ଏ ମାଟି ତୋହରି ମାଟି, ଜୀବନ ଧାତ୍ରୀ ତୋର, ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ଏ ତୋହ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି? କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି? ଅନା ଅନା ଫେରି ଥରେ, ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ଦ୍ୱିତୀୟ ପଦ ଇଏ ଖୁବ୍ ସୁନ୍ଦର ପଦ, ସାବଲୀଳ ସରଳ ଭାଷାରେ କବି ଲେଖିଛନ୍ତି। ମଳିନା ଏ ମାଟି ତୋହରି ମାଟି। ଇଏ ମାଟି ହେଉଛି ଆମ ସମସ୍ତଙ୍କର ମା, ନାଇଁ? ମାଟି ମା ତେଣୁ ଆମେ କହୁ। ମାଟିରେ ତ ତମେ ଅନେକ କବିତା ସବୁ ପଢ଼ିଥିବ, ନାଇଁ? ମାଟି ନୁହେଁ ସେ ତ ମାଟି ଆମର, ସରଗଠୁ ଗରୀୟସୀ, ତା କୋଳେ ଜନମି ବଞ୍ଚିଛି ମୁଁ ଶେଷେ, ସେଇଥିରେ ଯିବି ମିଶି, ସେଇଥିରେ ଯିବି ମିଶି। ଏଇ କବିତା ପଦଟିର ଅର୍ଥ ହେଲା, ସେଇ ମାଟିରୁ ଆମର ଜନ୍ମ, ପୁଣି ସେଇ ମାଟିରେ ଆମର ଲୀନ। ଆମେ ପୁଣି ମାଟିରୁ ଜନ୍ମ ହୁଏ, ତାରି ଖାଦ୍ୟଶସ୍ୟ ଖାଇ ପୁଣି ବଞ୍ଚେ, ପୁଣି ଜୀବନ ଶେଷରେ ନିର୍ବାପିତ ହୋଇ ସେଇ ମାଟି ଦେହରେ ଲୀନ ହୋଇଯାଏ, ପୁଣି ମିଶିଯାଏ। ତେଣୁ ସେ ଆମର ମାଟି ପରି ଆମକୁ କୋଳେଇ ନେଇଛି, ବାର ବାର ପୁଣି ଆମକୁ ଜନ୍ମ ଦେଉଛି, ପୁଣି ତାରି କୋଳରେ ରଖୁଛି। ସେଇ ମାଟିକୁ କବି କହୁଛନ୍ତି, ଇଏ ତୋର ମା ପରା, ଜୀବନଧାତ୍ରୀ, ଇଏ ଆମର ପାଳନକର୍ତ୍ରୀ, ଆମକୁ ପାଳୁଛି। କେମିତି? ମାଆର ଗର୍ଭରୁ ଆମେ ଯେତେବେଳେ ଭୂମିଷ୍ଠ ହୁଏ, ସେଇ ପୃଥିବୀ ମାତା ଉପରେ ପଡ଼େ, ସେଇ ମାଟି ମା ଉପରେ ପଡ଼େ। ସେଇ ମାଟି ମାଆର ପାଣି ପବନ ପାଇ ଆମେ ଧୀରେ ଧୀରେ ବଡ଼ ହୁଏ, ତାର ଖାଦ୍ୟ ଖାଏ। ମାଟିରୁ କ୍ଷେତ, କ୍ଷେତରୁ ଶସ୍ୟ, ଶସ୍ୟରୁ ଖାଦ୍ୟ, ଖାଦ୍ୟରୁ ଆମର ଏଇ ସ୍ଥୂଳ ଶରୀର। ତେଣୁ ଏଇ ଶରୀର ପାଳନ ପୋଷଣ ପାଇଁ ମାଟି ହିଁ ଆବଶ୍ୟକ। ମଳିନା ଏ ମାଟି, ଆଜି ସେ ମଳିନା ହେଇଯାଇଛି।
ଉତ୍ତାନେ ଉର୍ଦ୍ଧ୍ୱମୁଖ ହୋଇ ସେ ପଡ଼ି ରହିଛି, ଶୁଷ୍କ ହୋଇ ପଡ଼ି ରହିଛି। ରଜନୀ, ଦିବସ, ସଞ୍ଜ, ଭୋର, ଏସବୁ ଗୋଟିଏ ଦିନର ଅବଧିର ବିଭିନ୍ନ ପ୍ରକାର ସମୟ, ସମୟର ସଂକେତ ଏସବୁ। ଦିବସ କହିଲେ ଦିନ, ରଜନୀ କହିଲେ ରାତି, ସଞ୍ଜ ଜାଣିଛ ଦିନ ଆଉ ରାତିର ଯେଉଁ ମଧ୍ୟ ସମୟଟି, ଭୋର ମଧ୍ୟ ସେମିତି ଯେତେବେଳେ ସକାଳ ପୂର୍ବରୁ ଯେଉଁ ସମୟଟା ଆସେ, ଦିନ ଆଉ ରାତିର ଗୋଟିଏ ସନ୍ଧିକ୍ଷଣ। ତେଣୁ ରଜନୀ, ସଞ୍ଜ, ଭୋର ସବୁବେଳେ ଏ ମାଟି ଉତ୍ତାନେ ଉର୍ଦ୍ଧ୍ୱମୁଖ ହୋଇ ପଡ଼ି ରହିଛି। କ'ଣ କରିବ, ମଳିନା ହେଇଯାଇଛି ସେ। ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ଆମର ଦେହରେ ଯେଉଁ ବର୍ଣ୍ଣ ଫୁଟିଛି, ଯେଉଁ ସୌନ୍ଦର୍ଯ୍ୟ ଶୋଭା ପାଉଛି, ଇଏ କାହାରି ଦାନ? ଇଏ ସେଇ ମାଟିର ଦାନ। ବିପୁଳ ତାହା ଏହାରି ସ୍ତନ୍ୟ ଦାନରେ। ମାର ଯେମିତି ସ୍ତନ୍ୟପାନ କରି ଶିଶୁଟି ପରିପୁଷ୍ଟ ହୁଏ, ତାର ବୃଦ୍ଧି ହୁଏ, ସେମିତି ଏଇ ମାଟିର କୁଳୁ କୁଳୁ ବହିଯାଉଥିବା ଝରଣାର ଜଳ ଆମେ ପିଉନେ? ଏଇ ମାଟିର ଅନ୍ନଦାନରେ ଆମର ଜୀବନ ପରିପୁଷ୍ଟ ହେଉନି? ତାର ବକ୍ଷ ମଧ୍ୟରେ ସିଏ ଯେଉଁ ଶସ୍ୟ ଶ୍ୟାମଳା ଶସ୍ୟ କରୁଛି, ଯେଉଁ କଳକଳ ଛଳ ଛଳ ହୋଇ ବହିଯାଉଛି ମଧୁର ଜଳ, ତାରି ଜଳପାନ କରୁଛେ, ତାରି ଖାଦ୍ୟ ଖାଉଛେ, ସେଇ ଆମକୁ ସ୍ନେହରେ ବଢ଼େଇ ରଖିଛି। ତେଣୁ ଆମର ଏ ଅଙ୍ଗ ପ୍ରତ୍ୟଙ୍ଗ, ଏ ଅଙ୍ଗ ସୌଷ୍ଠବ, ଏ ଦେହର ସୌନ୍ଦର୍ଯ୍ୟ ସବୁ କିଛି ଏଇ ମାଟି ମାଆର ଦାନ। ଏ ତୋହ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି। ଯନ୍ତ୍ର ହେଉଛି ଏକ ଚିତାର ଚୁଲି। ଚିତା କହିଲେ କ'ଣ ପିଲାମାନେ? ଯାହା ମୃତ୍ୟୁ ପରେ ଯେଉଁ ନିଆଁ ଜଳେ ତାକୁ ଚିତା ନିଆଁ କୁହାଯାଏ। ମଶାଣିରେ ଯେଉଁ ନିଆଁ ଜଳେ ତାକୁ ଚିତା ନିଆଁ କୁହାଯାଏ। ଏଇ ଯନ୍ତ୍ର କ'ଣ କରୁଛି? ଆମକୁ ସେଇ ଚିତା ଆଡ଼କୁ ଟାଣି ନେଉଛି। ତେଣୁ କବି ସଚେତନ କରିଦେଉଛନ୍ତି ମଣିଷକୁ, ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ଯେମିତି ହଉ ଆମକୁ ତାର ଚିରନ୍ତନ ମାଟି ମାର ଏଇ ନୈସର୍ଗିକ ଛବିକୁ ତାର ମୂଳପିଣ୍ଡ ଭାବରେ କବି ଜଣାଇଛନ୍ତି। ମାଟି ମାର ସ୍ତନ୍ୟପାନରେ, ତାରି ଫଳମୂଳ ଶସ୍ୟରେ ମାନବ ଶରୀର ପରିପୁଷ୍ଟ ହୋଇଛି, ଆମ ଦେହରେ ସୌନ୍ଦର୍ଯ୍ୟ ମଧ୍ୟ ଫୁଟି ଉଠିଛି। ତେଣୁ ଆଜି ସେଇ ଆଦରଣୀୟ ମାଟି ମା କ୍ରନ୍ଦନରତା ବନ୍ଦିନୀ, ତାର ଭରସା ଦେବ କିଏ? ଯନ୍ତ୍ର ଚିତା ମଣିଷ ମୃତ୍ୟୁ ପାଇଁ ପ୍ରସ୍ତୁତିକୁ କବି ଚେତାଇ ଦେଇ କହୁଛନ୍ତି, ମାଟିର ମଣିଷ ପ୍ରକୃତି କୋଳରେ ସ୍ୱର୍ଗୀୟ ଜୀବନ ବଞ୍ଚିପାରିବ, ଏହା କବିଙ୍କର ଦୃଢ଼ୋକ୍ତି ଅଟେ। ପୁଣି ତୃତୀୟ ପଦରେ କବି କହୁଛନ୍ତି, କାନ୍ଦୁଚି ତୋର ମାଟିର ଲକ୍ଷ୍ମୀ, କାନ୍ଦୁଚି ତୋର ଘର, ରୁକ୍ଷ ଉରସେ ପଡ଼ି ରହିଅଛି କ୍ଷେତର ଜାତକ ତୋର। ସରଳ ତୋହର କାଲିର ଜୀବନ ଭାବୁଅଛୁ କିରେ ସତେ, ଦୟାକରି ଟିକେ ଆଣୁଅଛୁ କିରେ ତୋହର ସ୍ମୃତି ପଥେ। ଜଳ ବର୍ଷିତ ହଳ କର୍ଷିତ ଜମିର ସୁରଭି ବାସ, ଘଡ଼ିକ ପାଇଁ କି ଅନ୍ତରେ ତୋର ଭରୁ ନାହିଁ ଉଲ୍ଲାସ। ସ୍ୱର୍ଣ୍ଣ ଧାନର ବିଭା ଦଣ୍ଡକ ଲାଗି ଚକ୍ଷେ ତୋହର ଦିଶି ଯାଉନାହିଁ କିବା, ଦଣ୍ଡକ ଲାଗି ଚକ୍ଷେ ତୋହର ଦିଶି ଯାଉନାହିଁ କିବା। କେମିତି ସରଳ ମଣିଷଟିଏ କୃଷକ ତାର ସବୁଜ ଶସ୍ୟ କ୍ଷେତ୍ରରେ ହଳକର୍ଷିତ ଜମିରେ ହଳ କରୁଛି, ବଳଦର ହଳ କରୁଛି। କବି କହୁଛନ୍ତି, ଏ ପ୍ରକୃତିର ଗନ୍ତାଘରେ ପୃଥିବୀର ନୈସର୍ଗିକ ଶୋଭା ସୁଷମାକୁ ଆମେ ଉପଭୋଗ କରିବା ଦରକାର। ପଲ୍ଲୀର ଚାଷଭୂମି, ବର୍ଷାପାତର ସୁରଭି କବିଙ୍କ ଅନ୍ତରରେ ଭାବୋଚ୍ଛ୍ୱାସ ସୃଷ୍ଟି କରୁଛି। ତେଣୁ କବି ସେସବୁକୁ ନିରେଖି ଦେଖିବାକୁ ମାନବକୁ ଆହ୍ୱାନ ଦେଉଛନ୍ତି। ମାଟି ମାଆକୁ ଅଣଦେଖା କରିବାରୁ ସେ ରୁକ୍ଷ ହୋଇଯାଉଛି, ଶୁଷ୍କ ଟାଙ୍ଗର ଭୂଇଁ ହେଇ ପଡ଼ି ରହିଛି। ତାର ଯତ୍ନ ନେବା ଆମର କର୍ତ୍ତବ୍ୟ ଅଟେ। ସେଇ ମାଟି ମାଆର କୋଳରେ ପକ୍ୱ ଧାନର ସୌନ୍ଦର୍ଯ୍ୟକୁ ଟିକେ ମନେ ପକାଇବାକୁ କବି ସୂଚନା ଦେଇଛନ୍ତି ଯେ କିଭଳି ଭାବରେ ଆମେ ମାଟି ମାଆର ଯତ୍ନ କଲେ ସେ ଆମର ସକଳ କଥାକୁ ସେ ଗ୍ରହଣ କରିବ ଏବଂ ମାଟି ମା କୋଳରେ ଆମେ ହସ ଖୁସିରେ ଆମର ଜୀବନ ବିତାଇବା। ହଳକର୍ଷିତ, ହଳ କରୁଥିବା ଜମିର ଚାଷ ଜମିର ଦୃଶ୍ୟ, ନିଦାଘ ଖରାରୁ ସେଇ ରକ୍ଷା ପାଇବା ପାଇଁ ପହିଲି ଆଷାଢ଼ର ବାରିପାତରେ ଯେଉଁ ସୁରଭି, ଯେଉଁ ସୁଷମା, ତାକୁ ସବୁ ଉପଭୋଗ କରିବାକୁ କବି ଆହ୍ୱାନ ଦେଇଛନ୍ତି। ପକ୍ୱ ଧାନ କ୍ଷେତ୍ରରେ ଚାଷୀ ଜଣେ ଛିଡ଼ା ହେଇଛି, ମାଟିର ମଣିଷ ସିଏ। କିଭଳି ତାର ପରିଶ୍ରମରେ ସିଏ ତାର ପକ୍ୱ ଧାନର ସୁରଭିକୁ ଗ୍ରହଣ କରୁଛି, ଆଘ୍ରାଣ କରୁଛି। ଏବେ ଆମେ ଏଇଥିରେ ଥିବା ସୁନ୍ଦର ଶବ୍ଦ ଗୁଡ଼ିକ ବିଷୟରେ ଜାଣିବା। ଗହନ ଶବ୍ଦର ଅର୍ଥ ହେଲା ଦୁର୍ଗମ, ଯେଉଁଠି ପ୍ରବେଶ ହୁଏ ନାହିଁ। ରୁଦ୍ର ଅତି ଭୟଙ୍କର।
ଦାନବ ହେଲା ରାକ୍ଷସ, ଭୈରବ ହେଲା ଭୀଷଣ, ରବ ଅର୍ଥ ଶବ୍ଦ, ଉତ୍ତାନେ ଉର୍ଦ୍ଧ୍ୱମୁଖ ହୋଇ, ଚିତା ହେଲା ମଶାଣି ନିଆଁ। ପ୍ରଶ୍ନ ଫର୍ଦ୍ଦକୁ ଆସିବା। କିଛି ଛୋଟ ଛୋଟ ସରଳ ପ୍ରଶ୍ନ ନେଇଛେ, ତମେ ସବୁ ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିଥିବ। କବିତାରେ ରୁଦ୍ର ଦାନବ ବୋଲି କାହାକୁ କୁହାଯାଇଛି? ନିଶ୍ଚୟ ପିଲେ ତମେ କହିବ ଯନ୍ତ୍ରକୁ କୁହାଯାଇଛି, କାରଣ ଯନ୍ତ୍ର ବିଷୟରେ ଆମେ ପଢ଼ୁଛେ। ଯନ୍ତ୍ର ମୂଳରେ କବି କ'ଣ ଦେଖିଛନ୍ତି? ବହ୍ନି ନିଆଁ। ଯନ୍ତ୍ର ଜଳୁଛି ବହ୍ନି ନିଆଁ, ନାଇଁ? ମଣିଷର ଜୀବନ ଧାତ୍ରୀ କିଏ? ମାଟି। ମଣିଷ ଆଜି କାହାକୁ ଭରସା କରୁଛି? ଯନ୍ତ୍ରକୁ ଭରସା କରୁଛି ନା? କାହା ଦ୍ୱାରା ଅଙ୍ଗ ପୁଷ୍ଟ ହୋଇଛି? ମାଟି ମା ଦ୍ୱାରା ଆମର ଅଙ୍ଗ ପୁଷ୍ଟ ହୋଇଛି। ଆଜି ରହୁଛି, ପୁଣି ଦ୍ୱିତୀୟ ଭାଗରେ ଆମେ ଆଉ ତିନୋଟି ପଦ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।